ତ ଫ୍ରେଣ୍ଡସ୍, ଏବେ ତ ସକାଳ 8ଟା ହେଇଗଲାଣି। ତ ଆମେମାନେ ରେଡ଼ି ହେଇଯାଇଛୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଁକୁ ଆସିଛି ହେରି। ବ୍ୟାକଗ୍ରାଉଣ୍ଡ ତ ଦେଖିକି ଜାଣିପାରୁଥିବେ ମୁଁ ଆମ ବାରିପଟରେ ଅଛି। ତ ଏଇଠି ରହିଲା ଆମ ବାବୁ, ହାଇ କର। ହାଇ। ତ ଚାଲ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଭୋଟଦାନ କେନ୍ଦ୍ରରେ ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି, ଆଉ କେତେ ଲୋକ ଭୋଟ ଦେଇକି ବି ଯାଉଛନ୍ତି ହେରି, ଆଉ କେତେ ବି ଧାଡ଼ିରେ ଠିଆ ହେଇଛନ୍ତି ଭିତରେ। ତ ଅଳ୍ପ ଅଳ୍ପ ଲୋକକୁ ଛାଡ଼ୁଛନ୍ତି। ତ ଏଇଠି ଜଣେ ମାଉସୀ ଆଉ ନାନୀ, ମୁଁ ଆଉ ମୋ ଖୁଡ଼ି ଶାଶୁ ଆମେ ଛିଡ଼ା ହୋଇଛୁ। ତ ଭିତରେ ବହୁତ ଲୋକ ଥିଲେ, ସେଥିପାଇଁ ଆମେ ବାହାରେ ଛିଡ଼ା ହେଇଛୁ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭୋଟ ଦେବି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଜିର ଖୁସି ତ ଆଉ କହିଲେ ନ ସରେ, କାହିଁକିନା ମୁଁ ଭାରତର ନାଗରିକ ହେଇଗଲି। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ କାହାକୁ ଭୋଟ ଦେବି, କେମିତି ଦେବି, ସେ ବିଷୟରେ କିଛି ଜାଣିନଥିଲି। ତ ଘର ଲୋକଙ୍କଠୁ ଯାହା ଶୁଣିକି ଯେମିତି ଯାହା ଦେଇଦେଲି। ତ ଭୋଟ ଦେଇକି ମୁଁ ବହୁତ ଖୁସି ଅଛି, ଆଉ ମୁଁ ଭାରତର ନାଗରିକ ବୋଲି ବହୁତ ଗର୍ବ ଅନୁଭବ କରୁଛି।
ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ନାନୀ କ'ଣ ଗଛ ଲଗେଇଛନ୍ତି। ହେଲା, ଦେଖନ୍ତୁ ଟମାଟୋ ଗଛ ଲାଗିଛି, ଆଉ ଏ ଭିତରେ ଲଙ୍କା ଗଛ ବି ଅଛି। ଆଗକୁ ଚାଲ, ବନ୍ଧାକୋବି, ଆଉ କ'ଣ ଏଇଟା? କ'ଣ ଏଇଟା? ବାଇଗଣ ତଳି ନା କ'ଣ? ବାଇଗଣ ତଳି ଆଉ ବିନ୍ସ ଲାଗିଛି।
ତ ଫ୍ରେଣ୍ଡସ୍, ଏଇଠି ମଣ୍ଡ ଫୁଲ ଗଛ ଲଗେଇଛନ୍ତି, ଆଉ ତା ପାଖରେ ମୂଳା, ଆଉ ଏପଟେ ଲଗେଇଛନ୍ତି ବିନ୍ସ। ଦେଖନ୍ତୁ କେମିତି ଫଳ ହେଇଛି। ତ ଯାହା ହଉ ଖାଇବା ପାଇଁ ତ ହେଇଯାଉଛି ନା। ଆଉ ଏଠି ପୋଇ ଶାଗ ତ ପୁରା ଛୋଟ ଛୋଟ ଡଙ୍କ ହେଇଛି, ଯେଉଁ ମାର୍କେଟରେ ମିଳୁଛି ମୋଟା ମୋଟାର, ତ ଆମ କିନ୍ତୁ ବାରିପଟେ ଅଛି ଛୋଟ ଛୋଟ ଗଛ। ତ ଫ୍ରେଣ୍ଡସ୍, ମୁଁ ବାରିପଟେ ଛିଡ଼ା ହେଇକି ଟିକେ ଭିଡ଼ିଓ କରିଦେଉଥିଲି। ତ ହଠାତ୍ କିନି ହଜବେଣ୍ଡ କହିଲେ ଚାଲ ଗାଁକୁ ଯିବା, ମାନେ ମୋ ବାପ ଘରକୁ। ତ ଆମେ ପଳେଇଥିଲୁ, ଆଉ ସେଇଠୁ ଆଉ ମୁଁ ଭିଡ଼ିଓ କରିନଥିଲି, ଆଉ ଘରକୁ ଆସିନଥିଲି। ଘରେ ବି ତ କେହି ନଥିଲେ, ସବୁ ସେଇ ଭୋଟ ଦାନ କେନ୍ଦ୍ରରେ ଥିଲେ, ତ ଆସିନଥିଲେ କେହି ହେଲେ। ତ ଆମେ ତାପରେ ପଳେଇଥିଲୁ। ଏଇଟା ରାତିର ଟାଇମ୍ର ଭିଡ଼ିଓ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ
ହାଇ କର।
ହାଇ କରେ।
ନାତୁଣୀ, ତ ପୁତୁରାଙ୍କର ଝିଅ।
କଣ ଖାଉଛୁ?
ଆଉ ଦେଖନ୍ତୁ ସେ କେମିତି ତା ଅବସ୍ଥା କେମିତି କରିଛି।
ଦେଲୁ ଟିକେ ଖାଇବା। ଦେଇ ଦବୁନୁ? କେଡ଼େ କାଣ୍ଡେଇ ଦେଲ ଦିଲୁ, ହାଇ କରିଦେଲ।
ବୋଲେ ଖ।
ଆଉ ତମେ ଟିକେ ହାଇ କରିଦିଅ।
ହାଏ।
ଏଠି ଖୁଡ଼ି ବସିଛନ୍ତି।
ବାଏ।
ଏ ଝିଅ, ତୋ ନାଁ କଣ?
ପାୟଲ ପାୟଲ ଜେନା।
ପାୟଲ ଜେନା। ଆଉ ତୋ ବୋଉ ନାଁ କଣ?
ନେଇକି କହ ନେଇକି।
ତୋ ବୋଉ ନାଁ କଣ? ଆଉ ତୋ ବାପାଙ୍କ ନାଁ?
ତୋ ବାପା ନା କଣ?
ଆଉ ତୋ ମାଙ୍କ ନାଁ?
ତୋ ମା ହେଲା ବବୁଲୁ ଜେନା।
ବୋଲେ ଟୁନି ଜେନା।
ଏଇ ଏଇ ଅନେଇଲୁ ଅନେଇଲୁ, ଏଇ ମା ନାଁ କଣ? ଏଇ ମା ନାଁ କଣ? ତାଙ୍କ ନାଁ କଣ?
ମୋ ନା କଣ? ମୋ ନା କଣ?
ତମେ କଣ କହିଲେ ଝିଅ? ଏଇ ରିନା ମା ବୋଲେ ରିନା ମା।
ଏ ଭଲ ପିଲା ନା
କହୁନୁ ଆରେ।
ଆଉ ଦବା ଦିଅନ୍ତା।
ପୁରା ଚିଆଁ ନା।
ମିଳିଛି।
ଆଉ 15ଟା ନା ଖେଲ 15ଟା।
ଯାହା ହଉ,
ସେଇ ଯେତେବେଳେ
ସ୍ୱୟଂ ସହାୟକ ଗୋଷ୍ଠୀ ଗଲେ ଆମକୁ ଏସବୁ ଫାଇଦା ବି ମିଳୁଛି।
ସେଇ ଭିତରେ ଯେତେବେଳେ ଛାଡୁଥିଲି ସେତେବେଳେ ଉଠେଇଗଲେ ଭଲ।
ତ ଏ ପେଟିରେ ଫୁଲ କୁକୁଡ଼ା ଅଛନ୍ତି। ଏପଟେ ବି ହେଲେ କହିଲୁ ଜମା ନା କଣ?
ତ ଫ୍ରେଣ୍ଡସ୍, ଆମେ ତ ଦାଦା ଶ୍ୱଶୁରଙ୍କ ଘରେ ବସିଥିଲୁ ଦୁଇ ଯା ଯାକ ଆଉ ମୋ ପୁତୁରା, ଏମିତି ବସିକି କଥା ହଉ ହଉ ହେଇଗଲା 9:30। ତାପରେ ନାନୀ କରିଦେଇଥିଲେ କୋବି ତରକାରୀ ଆଉ ପିଠା। ତ ପିଠା ଖାଇଦେଲୁ, ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ରେଷ୍ଟ ନେବାକୁ ଯାଇଥିଲୁ ହେରି। ଆଉ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିନଥିଲି, ତ ସରି, ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।